ଯୋହନ ଲିଖିତ ସୁସମାଚାରରୁ ପାଠ, 21 ଅଧ୍ୟାୟ 15ରୁ 21 ପଦ ପର୍ଯ୍ୟନ୍ତ। ଶିଷ୍ୟମାନେ ଜଳଖିଆ ଶେଷ କଲା ପରେ ଯୀଶୁ ଶିମୋନ ପିତରଙ୍କୁ କହିଲେ, ଯୋହନଙ୍କ ପୁତ୍ର ଶିମୋନ, ଏମାନଙ୍କ ଅପେକ୍ଷା ତୁମେ କ'ଣ ମୋତେ ଅଧିକ ପ୍ରେମ କର କି? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ଆପଣ ଜାଣନ୍ତି ମୁଁ ଆପଣଙ୍କୁ ଭଲ ପାଏ। ଯୀଶୁ ତାହାଙ୍କୁ କହିଲେ, ମୋର ମେଷଶାବକଗୁଡ଼ିକୁ ଖାଇବାକୁ ଦିଅ। ଦ୍ୱିତୀୟ ଥର ସେ ତାହାଙ୍କୁ କହିଲେ, ଯୋହନଙ୍କ ପୁତ୍ର ଶିମୋନ, ତୁମେ ମୋତେ ପ୍ରେମ କର କି? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ଆପଣ ଜାଣନ୍ତି ମୁଁ ଆପଣଙ୍କୁ ଭଲ ପାଏ। ଯୀଶୁ କହିଲେ, ମୋର ମେଷଗୁଡ଼ିକୁ ପ୍ରତିପାଳନ କର। ତୃତୀୟ ଥର ସେ ତାହାଙ୍କୁ କହିଲେ, ଯୋହନଙ୍କ ପୁତ୍ର ଶିମୋନ, ତୁମେ ମୋତେ ଭଲ ପାଅ କି? ପିତର ଦୁଃଖିତ ହେଲେ, କାରଣ ସେ ତାହାଙ୍କୁ ତୃତୀୟ ଥର ପଚାରିଲେ, ତୁମେ କ'ଣ ମୋତେ ଭଲ ପାଅ କି? ଏବଂ ସେ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ସବୁକିଛି ଜାଣନ୍ତି, ଆପଣ ଜାଣନ୍ତି ମୁଁ ଆପଣଙ୍କୁ ଭଲ ପାଏ। ଯୀଶୁ ତାହାଙ୍କୁ କହିଲେ, ମୋର ମେଷଗୁଡ଼ିକୁ ଖାଇବାକୁ ଦିଅ। ସତ୍ୟ ସତ୍ୟ ମୁଁ ତୁମକୁ କହେ, ଯେତେବେଳେ ତୁମେ ଯୁବକ ଥିଲ, ତୁମେ ନିଜେ ତୁମର କଟି ବନ୍ଧନ କରୁଥିଲ ଏବଂ ଯେଉଁଠାକୁ ଇଚ୍ଛା ସେଠାକୁ ଯାଉଥିଲ। କିନ୍ତୁ ଯେତେବେଳେ ତୁମେ ବୃଦ୍ଧ ହେବ, ତୁମେ ତୁମର ବସ୍ତ୍ରଗୁଡ଼ିକ ପ୍ରସାରଣ କରିବ ଏବଂ ଅନ୍ୟ ଜଣ ତୁମର କଟି ବନ୍ଧନ କରିବ ଓ ସେ ତୁମେ ଯେଉଁ ସ୍ଥାନକୁ ଯିବାକୁ ଇଚ୍ଛା କର ନାହିଁ, ସେ ସ୍ଥାନକୁ ନେଇଯିବ। ସେ ଏହା କହି ସେ କିପରି ମୃତ୍ୟୁବରଣ କରି ପରମେଶ୍ୱରଙ୍କ ମହିମା ପ୍ରଦର୍ଶନ କରିବେ, ତାହାର ସୂଚନା ଦେଲେ। ଏହାପରେ ଯୀଶୁ ତାହାଙ୍କୁ କହିଲେ, ମୋର ଅନୁସରଣ କର। ପିତର ବୁଲିପଡ଼ି ଦେଖିଲେ ଯେ ଯୀଶୁଙ୍କ ଶିଷ୍ୟ, ଯାହାଙ୍କୁ ସେ ପ୍ରେମ କରୁଥିଲେ, ସେମାନଙ୍କର ଅନୁସରଣ କରୁଛନ୍ତି। ଏ ସେହି ଯେ ରାତ୍ରି ଭୋଜନ ସମୟରେ ଯୀଶୁଙ୍କ ଆଡ଼କୁ ଆଉଜି ତାହାଙ୍କୁ ପ୍ରଶ୍ନ କରିଥିଲେ, ପ୍ରଭୁ, ସେ କିଏ ଯେ ଆପଣଙ୍କୁ ବିଶ୍ୱାସଘାତ କରିବାକୁ ଯାଉଛି? ଯେତେବେଳେ ପିତର ତାହାଙ୍କୁ ଦେଖିଲେ, ସେ ଯୀଶୁଙ୍କୁ ପଚାରିଲେ, ପ୍ରଭୁ, ଏହାଙ୍କ ବିଷୟ କ'ଣ? ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ପାସ୍କା କାଳର 48 ଦିନରେ ପହଞ୍ଚିଅଛୁ। ଏହି ଦିନରେ ପ୍ରଭୁ ପିତରଙ୍କୁ ପରୀକ୍ଷା କରୁଛନ୍ତି। ତାହାଙ୍କୁ ଦାୟିତ୍ୱ ଦେବା ପୂର୍ବରୁ ତାହାଙ୍କୁ ପରୀକ୍ଷା କରୁଛନ୍ତି। ପିତର ଯେପରି ତିନିଥର ତାହାଙ୍କୁ ଅସ୍ୱୀକାର କରୁଥିଲେ, ଠିକ୍ ସେହିପରି ତାହାଙ୍କୁ ତିନିଥର ସ୍ୱୀକାର କରିବା ପାଇଁ କହୁଛନ୍ତି, ପିତର, ତୁମେ କ'ଣ ମୋତେ ପ୍ରେମ କର କି? ତିନିଥର ସେ ପ୍ରେମ କର ଶବ୍ଦ, ଦୁଇଥର ପ୍ରେମ କର ଶବ୍ଦ ସେ ବ୍ୟବହାର କରୁଛନ୍ତି, ଆଉ ତୃତୀୟ ଥର ସେ ଭଲ ପାଅ କି ପଦଟା ବ୍ୟବହାର କରୁଛନ୍ତି। କିନ୍ତୁ ପିତର ତୃତୀୟ ଥର ଯାକ ଭଲ ପାଇବା ଶବ୍ଦ ହିଁ ସେ ବ୍ୟବହାର କରୁଛନ୍ତି। ଅର୍ଥାତ ପ୍ରେମ କରିବା ଅର୍ଥାତ ପୁରା ନିଜର ଜୀବନ ଦେବା, ଅନ୍ୟ ଜଣଙ୍କ ପାଇଁ ସମ୍ପୂର୍ଣ୍ଣ ଜୀବନ ଦେବା ହିଁ ହେଉଛି ପ୍ରେମ। ଆଉ ଭଲ ପାଇବା ଏଗୁଡ଼ାକ ସାଧାରଣ ସାଧାରଣ ଭାବରେ ଜଣକୁ ଭଲ ପାଇବା, ଜିନିଷକୁ ଭଲ ପାଇବା, ବ୍ୟକ୍ତିକୁ ଭଲ ପାଇବା। ଆଉ ଏଇଟା ମଧ୍ୟ ଯୀଶୁଖ୍ରୀଷ୍ଟ ଗ୍ରହଣ କରୁଛନ୍ତି। ହଉ, ତୁ ମୋତେ ଭଲ ପାଉଛୁ, ତାହେଲେ ମୋର ମେଷମାନଙ୍କୁ ଚରା, ଅର୍ଥାତ ମୋର ମଣ୍ଡଳୀକୁ ପରିଚାଳନା କରେ, ମୋର ଲୋକମାନଙ୍କୁ ପରିଚାଳନା କର। ମଣ୍ଡଳୀ କହିଲେ ଈଶ୍ୱରଙ୍କ ଜନତା, ପରମେଶ୍ୱରଙ୍କ ଜନତା। ତେଣୁ ଏହି ପରମେଶ୍ୱରଙ୍କ ଜନତାକୁ ତୁମେ ପରିଚାଳନା କର। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପିତରଙ୍କୁ ସ୍ୱର୍ଗର ଚାବି ଆଉ ପୃଥିବୀର ଚାବି ଦେଲେ। ଅର୍ଥାତ ଯାହାଙ୍କର ପାପ ତୁମେ କ୍ଷମା କରିବ, ତାହାଙ୍କର ପାପ କ୍ଷମା ହେବ, ଆଉ ଯାହାଙ୍କର ପାପ ତୁମେ ବନ୍ଧନ କରିବ, ତାହା ବନ୍ଧାଯିବ। ଏହି ଅଧିକାର ସେ ପିତରଙ୍କୁ ଦେଲେ। ତେଣୁ ଏହି ହିସାବରେ ସେ ତାହାଙ୍କୁ ଦାୟିତ୍ୱ ଦେଉଛନ୍ତି। ତାହାଙ୍କର ମଣ୍ଡଳୀ, ଯୀଶୁଙ୍କର ମଣ୍ଡଳୀ, ଯୀଶୁଖ୍ରୀଷ୍ଟଙ୍କର ମଣ୍ଡଳୀ ଏକ ପବିତ୍ର କାଥଲିକ ଆଉ ପ୍ରେରିତିକ ମଣ୍ଡଳୀ, ଯାହାକୁ କି ଆମେ କାଥଲିକ ମଣ୍ଡଳୀ କହିଥାଉ, ନିଖିଳ ମଣ୍ଡଳୀ। କାଥଲିକ କହିଲେ ନିଖିଳ, ସର୍ବସାଧାରଣ। ସେଥିପାଇଁ ଇଏ ହେଉଛି ଯୀଶୁଙ୍କର ମଣ୍ଡଳୀ, ସମସ୍ତଙ୍କ ପାଇଁ ମଣ୍ଡଳୀ। ଯିଏ ବିଶ୍ୱାସ କରିବ, ଯିଏ ସ୍ନପିତ ହେବ, ସେ ସମସ୍ତଙ୍କର ମଣ୍ଡଳୀ। ସେହି ମଣ୍ଡଳୀକୁ ଯୀଶୁଖ୍ରୀଷ୍ଟ ସ୍ଥାପନ କଲେ ଆଉ ସେ ସ୍ଥାପନ କରି ପିତରଙ୍କୁ ଦାୟିତ୍ୱ ଦେଲେ। ପିତର ହେଉଛନ୍ତି ଆମ ମଣ୍ଡଳୀର ପ୍ରଥମ ପୁଣ୍ୟ ପିତା। ଆଉ ଏବେ ଲିଓ ହେଉଛନ୍ତି ଆମର 267ତମ ପୁଣ୍ୟ ପିତା। ଏହିପରି ଭାବରେ ଆମେମାନେ ଯୀଶୁଙ୍କ ଦ୍ୱାରା ନିର୍ବାଚିତ, ଯୀଶୁଙ୍କ ଦ୍ୱାରା ଆହୁତ, ପୁଣ୍ୟ ପିତାଙ୍କ ଦ୍ୱାରା ପରିଚାଳିତ ହେଉଅଛୁ। ଏହି ମଣ୍ଡଳୀ 2026 ବର୍ଷ ପର୍ଯ୍ୟନ୍ତ ଚାଲି ଆସିଅଛି ଆଉ ଏହିପରି ଚାଲିବ। ତାହାଙ୍କର ଦ୍ୱିତୀୟ ଆଗମନ ବା ଶେଷ ବିଚାର ଯାଇ ଏହିପରି ଚାଲିବ। ତେଣୁ ପ୍ରଭୁ ଦାୟିତ୍ୱ ଦିଅନ୍ତି ଆମମାନଙ୍କୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେ ବିଭିନ୍ନ ରକମର ଦାୟିତ୍ୱ ଦିଅନ୍ତି। ଆଉ ପିତର ଯୋହନଙ୍କୁ ଦେଖି ପଚାରନ୍ତି, ଏହାଙ୍କ ବିଷୟରେ କ'ଣ? ମୋତେ ସିନା ମଣ୍ଡଳୀର ଦାୟିତ୍ୱ ଦେଲ, ତମେ ଯାହାକୁ ଅଧିକ ପ୍ରେମ କର ସେ ହେଉଛନ୍ତି ଯୋହନ, ଆଉ ଏହାଙ୍କ ବିଷୟରେ କ'ଣ? ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୋର ଦାୟିତ୍ୱ ତୁ ନେ, ତାର ଦାୟିତ୍ୱ ସେ କରିବ। ତେଣୁ ପ୍ରଭୁ ଆମ ସମସ୍ତଙ୍କୁ ଦାୟିତ୍ୱ ଦେଇଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦେଇଛନ୍ତି। ଆଉ ସେହି ନିର୍ଦ୍ଦିଷ୍ଟ ଦାୟିତ୍ୱ, ନିର୍ଦ୍ଦିଷ୍ଟ କାମ ଆମେ କରିବାର ଅଛି। ଯେପରି ସେ ଆମ ଭାରତ ଦେଶକୁ ସାଧୁ ଥମାସଙ୍କୁ ପଠାଇଲେ। ସାଧୁ ଥମାସ ଆସିଲେ, କେରଳ ଆଉ ତାମିଲନାଡ଼ୁରେ ସେ ପ୍ରଚାର କଲେ ଆଉ ତାମିଲନାଡ଼ୁରେ ସେ ଶହୀଦ ହେଲେ। ହେଲେ ସେହି ଦିନଠାରୁ 52 ଖ୍ରୀଷ୍ଟାବ୍ଦ ଠାରୁ ଆମେମାନେ ଏଇଠି ଖ୍ରୀଷ୍ଟିଆନ ହୋଇଅଛୁ।